ପାଖରେ ମୁଁ ଅର୍ଡ଼ର ଦେଇକି ଆସିଥିଲି, ଆଜି ଟିକେ ଦେଶୀ କୁକୁଡ଼ା ହେବ। ତ ଏବେ ଚାଲନ୍ତୁ ଯିବା ଦୋକାନକୁ, ନେଇ ଆସିବା ଟିକେ। ଗାଡ଼ିଟା ଅଛି, ଗାଡ଼ିଟା ଏଠି। ଆଜି ଗାଡ଼ି ବାହାରିନି ସକାଳୁ କି ଏବେ ଗାଡ଼ିଟା ବାହାର ହବ। ଅଲିଭାର ବି ଭାତ ବି ରେଡ଼ି ହେଇଗଲାନି। ଅଲିଭାର ହେଉଛି, ଭାତ ରେଡ଼ି ହେଇଗଲାନି ଅଲିଭାର। ଆଉ ଆମର ସେଇଠି ମ୍ୟାଡ଼ାମ ମସଲା ରେଡ଼ି କରୁଛନ୍ତି। ଆଉ ଭିତରେ ହାଇ ସେ ଚାଳି ଭିତରେ ଅଛନ୍ତି ଆମର ପହିଲମାନ ଆଉ ମୋ ମିସ୍ତ୍ରୀ ଜଣେ, ସ୍ଲାଇଡ଼ିଂ କାମ ଚାଲିଛି ସବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗେ ଚିକେନଟା ନେଇ ଆସିବା, ନହେଲେ ସମୟ ମଧ୍ୟ ମାରି ପକେଇବେ। ମୁଁ କହିଲି ସରିଗଲାନି ମସଲା ଫସଲା ସବୁ? ମସଲା ଫସଲା ସବୁ ରେଡ଼ି କରିସାରିଛନ୍ତି କି? ମୁଁ କହିଲି ଖାଇ, ମୁଁ କହିଲି ରହ, ଯାଉଛୁ।
ଯେତେ ହବ ନେଇଯିବେ ଏଇଟା।
ବୋଇଲେ ସରିଗନି।
ସେ ତୋର 10 ଟଙ୍କା ଆହୁରି ସେଇ ଇଏ ପେଚା ନେଇଛି ରେ।
ପେଚା ନେଇଛି।
ପେଚା ରହ, ପେଚା ମକେ ରିଚାର୍ଜ ନା ମାରା।
ଏଇ ପେଚା 10 ଟଙ୍କା ନେଇଛି ଆହୁରି ସେଠୁ ହେଲା ତ ଯେତେ ହବ ଏଇଟା ନେଇଯିବେ।
ଯେତେ ହବ।
ବେଶୀ ହବନି।
ଏଇ 600 650 ହବ।
ଯେ ଖରାଟା ହଉଛି ନା, ଅବସ୍ଥା ଖରାପ ହଉଛି। ଆଜି ଖରା କମ ଅଛି ନା କାଲିଠୁ? ହେଲେ ବି କାଲି ପରଦିନ ଖରା ଯେ ଥିଲା, ଆଜି ଟିକେ କମ ଅଛି ଲାଗୁଛି।
2 ଦିନ ଯାଅ ଆହୁରି। ପରିବା କାଲି ଦିଟା ପାଇଗଲ ଭାଇ।
ଅଣ୍ଡା ଦିଆଟା।
ହୁଁ, ଅଣ୍ଡା।
ମାନେ ତେଲେଇଛି ହେଲା। ତେଲେଇଛି।
ତ ସାଙ୍ଗମାନେ, ମୁଁ ଏବେ ଚିକେନ ନେଇ ଆସି ଘରେ ପହଞ୍ଚିଗଲି। ଏଇଟା ନେ। ମସଲା ଫସଲା ରେଡ଼ି କଲ ନା କ'ଣ? ହାଁ, ନା କିସ ରେଡ଼ି କଲ ଏଇଟା? ଆଳୁ କରିବ, ଆଳୁ ବାଇଗଣ। ହଉ, ଟିକେ ବେଶୀ ଟାଇମ୍ ଇଏ ସିଝେଇବ କହିଲେ ମାଂସଟାକୁ, ଟାଣ ଅଛି କହିଲେ ମାଂସଟା। ଦେଶୀ ମାଂସଟା କହିଲେ ଟାଣ ହବ କହିଲେ ମାଂସଟା କହିଲେ। ଭାଇ ଥିଲା ପରା ଦୋକାନରେ। ବାଜିଲା 1।
ଗୋଟେ ହଉଛି ଗୋଟେ ପାର ହେଇଗଲାଣି। ଏଥର କଲେ ଲେଟ୍ হবে ମାଂସ।
ଏଇଠି ଟିକେ କଷା କାଢ଼ିବା ଏବେ। ତାଟିଆ ଖାଇବ ତ ସାଙ୍ଗମାନେ, ଦେଶୀ କୁକୁଡ଼ାଟା ବହୁତ ଟାଣ ପୁରା ମାଂସଟା ହେଇଛି। କିଆ ଅଣ୍ଡା ପାଡୁଥିଲା ପରା, ଅଣ୍ଡା ଦଉଥିଲା, ନେଇକି ଆସିଛି ପରା। ତ ଏଠି ଆହୁରି ପାଣି ଢାଳିବା ପାଇଁ ପଡ଼ିବ, ନହେଲେ ମାଂସ ସିଝିବ ନାହିଁ। ତ ଏଠି ମୁଁ ଟିକେ ପାଣି ଢାଳିଦିଏ। ମାଂସଟା ଭଲକି ସିଝି ନାହିଁ, ତ ଆଉ ଟିକେ ପାଣି ଦେବା ପାଇଁ ପଡ଼ିବ ଏଠି। ମାଂସ ପୁରା ବେଶିକି ଦେଇଦେଉଛି ପାଣି ହେଲା, ଦେଲେ ସିଝିବ ପୁରା। ପାଣି ମରେଇ ଦେବ। କିର ହଁ, ଝୋଳ ଖାଇବ ଯେ, ହେଲେ ବି ମାଂସଟା ସିଝିବା ଦରକାର ନା, ନହେଲେ ଖାଇପାରିବ ନାନୀ ଭାଇ ଖାଇପାରିବେନି। ନାନୀ ତ ଦାନ୍ତ ନାଇଁନି, ଟେନସନ୍ ହେଇଯିବ ପୁରା। କାଠ ଖାଇ ବି ଦେବି ଦେଖ।
ଏଇଟା ପୁରା ଆଣିଥାଉ।
ଆଉ କିଛି ଦେବି? ତ ସମାଜ ଛୁଆକୁ ଖାଇତେ ଦଉଛନ୍ତି, ସେଥିପାଇଁ ମୋତେ ଟିକେ ଏଠି କରିବା ପାଇଁ ପଡୁଛି। ଦେଖନ୍ତୁ, ଛୁଆ ନେଇକି ତଥାପି କାଠ ଆଣିବା ପାଇଁ ଯାଇଛନ୍ତି। ଦିଅ। ଏ ଏଇଟା ଟିକେ ନିଆଁଟା ଟିକେ ଦେବା, ନିଆଁଟା ନ ଜଳିଲେ ମାଂସଟା ସିଝିବା ପାଇଁ ଲେଟ୍ ହବ।
ମୁଁ କହିଲି ଇଏଟା ଖାଉଥିଲେ ସେଠି।
ବା ନିଅ। କାକା ଖୁଡ଼ି ପଳେଇଲେ, ତ ଏବେ ଟିକେ ଆମେ ଖିଆପିଆ କରିବା। ଏମାନେ ସବୁ ଏକା ପାଖରେ ଖାଇବା ପାଇଁ। ନାନୀ ଖାଇଦେଲୁ ଏକା ଏକା, ଆମକୁ ଡାକିଲୁନି। ହଁ, ନାନୀ ଖାଇନି? ଖାଇଲା କି? ଓ, ସିଏ ଖାଇଲା, ପହିଲମାନ ଖାଇଲା। ତ ଚାଲନ୍ତୁ ଆଗେ ଖାଇ ନେବା। ଚିକେନ କଷାଟା ହେଇଛି, ଚିକେନ କଷାଟା ହେଇଛି ମାନେ ଆଗେ ଖାଇ ନେବା ପୁରାପୁରି ପେଟ ଭରିକି। ତ ସାଙ୍ଗମାନେ, ଆମେ ବସିଗଲୁ ଏବେ ଖାଇବା ପାଇଁ। ପୁରା ଦେଶୀ କୁକୁଡ଼ା ଚିକେନ ଆସନ୍ତୁ ଖାଇଦେବା ଆଗେ। ଆଗେ ଟିକେ ଲୁଣ ସାନି ଦେବା ଏଇଠି। ଭାତ ବେଶୀ ହେଇଯିବ ନା କିସ?
ତୁମଠୁ ମଗେଇ ଦିଅ, ଅଲିଭ ଖାଇବ ତୁମେ।
ଅଲି ଖାଇପାରୁନି ତ।
ତାକେ ବି ଦିଅ, ଏଟାକେ ବି, ଏଟାକେ ବି ଦିଅ ଭାତ।
ସେ ଭାତ ଖାଇଲେ ନା, ଭାତ ବେଶୀ ଲାଗୁଛି। ପୁରା ଚିକେନ, ପୁରା ଟାଣୁଆ ଚିକେନ। ହଁ।
ବହୁତ ଟାଣ, କାମୁଡ଼ି ବି ଚୁଟି ଖାଇଦେ ସବୁ।
ଭାତ ନେବ ତ?
ଏ ଘର କୁକୁଡ଼ା।
ନାଇଁ, ମୋର ଖାଇବା ହେ, ଖାଇବା ନାହିଁ।
ଇଏ ତ ତା ମାଂସ ସବୁ ଅଛି।
ସବୁ ଅଛି, ଗୋଟେ ବି ଖାଇନି।
ଚାବି ପାଚିନି ସେ।
ସାଙ୍ଗମାନେ, ଯାହାକୁ ପଛେ ବ୍ରଏଲରଟା ଖରାପ ହଉ ପଛେ, ଖାଇବା ପାଇଁ ବଢ଼ିଆ, ପୁରା ଆରାମ। ଇଏ ଦେଶୀ କୁକୁଡ଼ା ଖାଇବା ପାଇଁ ବହୁତ କଷ୍ଟ।
ଏକା କେତେ ଇଏ ଅଛି।
ଏବେ ଛିଡ଼ିବନି।
ତାର ଭାଇ ଭୋକ ଲାଗିବ।
ହବନି।
ତ ସାଙ୍ଗମାନେ, ଆଜ୍ଞା ମୁଁ ଭାତଟା ଖାଇ।